ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, କାଲି ରବିବାର ଥିଲା ଆଉ କାଲି ମୁଁ କିଛି ଭିଡ଼ିଓ କରିନି, କାହିଁକିନା କାଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୋ ଯେଉଁ ଫୋନ୍ଟା ନୁହଁ, ଯେଉଁଟା ଏବେ ମୁଁ ଭିଡ଼ିଓ କରୁଛି, ଲକ୍ ଲାଗିଯାଇଥିଲା। ଲକ୍ ବୋଲେ କ'ଣ, ମୁଁ ଯେତେବେଳେ ଫୋନ୍ ନେଇଥିଲି ସେ ଗୋଟେ ଲକ୍ ଲଗେଇଥିଲି। ଯଦି ଭାବିନିଅ କି ଚୋରି କରିଦେଲା କି ଲକ୍ ଖୋଲି ହେବନି, ମୁଁ ହିଁ ଖୋଲିପାରିବି, ନହେଲେ ସାମସଙ୍ଗ ଷ୍ଟୋରକୁ ଗଲେ ହିଁ ଖୋଲିବ। ତ ସେମିତି ମୋର ମନ ନଥିଲା କ'ଣ ଲକ୍ କରିଥିଲି, ତ ସେଥିପାଇଁ ମୁଁ ସାମସଙ୍ଗ ଷ୍ଟୋରକୁ ଯାଇଥିଲି। ଆଉ ଷ୍ଟୋରକୁ ଯାଇକି ଏଇଟା ଖୋଲିଲି। ମୁଁ ଟିକେ ମାନେ କ'ଣ କହିଲ, ମୁଁ ମନ ପକାଇବାକୁ ବହୁତ ଚେଷ୍ଟା କଲି ପୁରା ଦିନ ଯାକ। ପରଦିନ ଶନିବାରଠୁ ହିଁ ଖରାପ ହେଇଥିଲା। ତ ଭିଡ଼ିଓ ତ କରିହେବନି, କାହିଁକିନା ଲକ୍ ଖୋଲିନି, ମାନେ ଭିଡ଼ିଓ କେମିତି ହେବ? ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ତାପରେ ବାଧ୍ୟ ହେଇକି କାଲି ମୁଁ ଦିନଟେ ଚେଷ୍ଟା କରିସାରିଲା ପରେ ସେକେଣ୍ଡ ଦିନ ମୁଁ ସାମସଙ୍ଗ ଷ୍ଟୋରକୁ ନେଇକି ଗଲି। ଆଉ ଏଇଠିକି ନା, ମୁଁ ତ ଭୁବନେଶ୍ୱର ଅଛି ନା, ତ ସେଠିକି ନେଇକି ଯାଇକି ମୁଁ ମୋବାଇଲ ମାନେ ବେଶୀ ପଇସା ଖର୍ଚ୍ଚ ହେଲା ନା, ଅଳ୍ପ ବେଶୀ। ସେ କହିଲେ କି ବିଲ୍ ଆଉ ବକ୍ସ ତାର ଯାହା, ମାନେ ତୁମ ଯାହା ବିଲ୍ ଆଉ ବକ୍ସ ଯେଉଁଟା, ସେଇଟା ଆପଣ ନେଇକି ଆସନ୍ତୁ, ହେଇଯିବ। ମୁଁ ତାର ପୁଣି ଗଲି ନେଇକି, କାହିଁକିନା ମୁଁ କେବେ ବି ମାନେ କମ୍ପାନୀର, ମାନେ ଯେମିତିକି ସାମସଙ୍ଗ ହଉ, ଭିଭୋ ହଉ, କେଉଁ ବି କମ୍ପାନୀ ଫୋନ୍ ନେଲେ ମୋର କେବେ ଖରାପ ହେଇନା। ଯଦି ଖରାପ ହେଇଛି, ମୁଁ ବାହାରେ ହିଁ ରିପେୟାର କରିଦିଏ। କିନ୍ତୁ ସାମସଙ୍ଗ ଫୋନ୍ ସବୁ ମୁଁ ଶୁଣିଥିଲି କି ତାର ମେନ୍ ଷ୍ଟୋରକୁ ହିଁ ନେବାକୁ ପଡ଼ିବ। ତ ନେଇକି ଗଲି, ଆଉ ନେଇକି ଗଲା ପରେ ସିଏ ରେଡ଼ି କରିଦେଲେ। ଲଗଭଗ ସେଠି ମୋ ଭଳିଆ ଆଉ 10-15 ଜଣ ବି ଥିଲେ। ସମସ୍ତେ ମାନେ ଭଲ ଫେସିଲିଟି, ମାନେ ଆଙ୍କେ ଭଲ, ମାନେ ବସା ଉଠା ପାଇଁ ସବୁ ଠିକ୍ଠାକ୍ ଥିଲା। ମାନେ ଏମିତି ନୁହଁ କି ଭାଇ ଗୋଟେ ଲାଇନ୍ ଠିଆ ହେବାକୁ ପଡ଼ିବ, ଆଉ 2 ଦିନ ପରେ ଆସ, 3 ଦିନ, ନା ନା, ସେମିତି କହିଲେନି। ସେ କହିଲେ ସାର୍ ଆପଣ ୱେଟ୍ କରନ୍ତୁ, ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ, ଟିକେ ସମସ୍ତଙ୍କର କାମ ଚାଲିଛି, ଆପଣଙ୍କ ସେଇଟା ରେଡ଼ି ହେଇଯିବ। ତ ଲଗଭଗ ମୁଁ ଦେଢ଼ ଘଣ୍ଟା ଖଣ୍ଡେ ୱେଟ୍ କଲି ସେଠି, ଦେଢ଼ ଘଣ୍ଟା। କିନ୍ତୁ ଭିତରେ କେତେବେଳେ କଟିଗଲା ଦେଖିକି ସମସ୍ତଙ୍କ ରିଭ୍ୟୁ। କିଛି ଲୋକ ନେଗେଟିଭ୍ କଥା କହୁଥାନ୍ତି, ମାନେ ଯେଉଁମାନଙ୍କ ମୋବାଇଲ ବେଶୀ ଖରାପ ହେଇଥାଏ, ଇନ୍ସୁରାନ୍ସ ବାହାର ହେଇଯାଇଥାଏ କି ମାନେ ମୋବାଇଲ ଠିକ୍ ହେବ କି ନାହିଁ, ମାନେ ମୋବାଇଲ ଗୋଟେ ଇଏ କରୁନାହାନ୍ତି ଇନ୍ସୁରାନ୍ସ କି ହଁ ମୋବାଇଲ ପାଇଁ କି ମୋବାଇଲ ଭାଙ୍ଗିଲେ ଇଏ ହେବ ସିଏ ହେବ, ମାନେ ଫ୍ରିରେ ହେବ, ଏଇସବୁ ବିଷୟ କିଛି ଜଣେ ଦୁଇ ଜଣ ଏମିତି ଚାଲିଥିଲା। ଆଉ ସମସ୍ତେ କିନ୍ତୁ ଭଲ, ମୁଁ ଫିଡ଼ବ୍ୟାକ୍ ଦେବି ଭଲ, ସାମସଙ୍ଗ ଷ୍ଟୋର ଭଲ ଫିଡ଼ବ୍ୟାକ୍ ଏଇଥିପାଇଁ ଦେଉଛି କି ସାମସଙ୍ଗ ଷ୍ଟୋରକୁ ଗଲା ପରେ ସେ ସବୁ ଠିକ୍ କରିକି ଦେଇଦେଲେ ଦେଢ଼ ଘଣ୍ଟା ଭିତରେ। ଆଉ ପଇସା ବେଶୀ କିଛି ଲାଗିଲାନି, ଟଙ୍କା 250 ଭଳିଆ ଲାଗିଲା, ଠିକ୍ ଅଛି। ତ ମୁଁ କହିଲି ହଉ ଠିକ୍ ଅଛି, ଆସିଲି। ଆଉ ରାତିରେ କାଲି କହିଥାନ୍ତି, କିନ୍ତୁ କାଲି ଘରେ କହିଥିଲେ କି କାଲି ହେଉଛି ଚନ୍ଦ୍ରଗ୍ରହଣ, ରବିବାର ତ କାଲି ଚନ୍ଦ୍ରଗ୍ରହଣ ଥିଲା, ଆପଣ ଜାଣିଥିବେ। ତ ଜଲ୍ଦି ଖାଇକିନା ମାନେ ଇଏ କରିବୁ। ତ ମୁଁ କ'ଣ କଲି, 7ଟା ବେଳକୁ ଖାଇ ପକେଇଲି। 7:30 8ଟା ଭିତରେ ମୋତେ ନିଦ ବି ହେଇଯାଇଛି। ମୁଁ ଭାବିଥିଲି ରାତିରେ କହିବି ବୋଲି, କିନ୍ତୁ ସେଇଟା ମୁଁ ଆପଣଙ୍କୁ କହିପାରିଲିନି, କାହିଁକିନା ମୁଁ କହିଲି ହଉ ନହେଲେ ଏବେ ତ ଉଠିଲି, ମୋତେ ଖାଇସାରିଲା ପରେ ନିଦ ଆସିଯାଏ ଟିକେ ଜଲ୍ଦି। ସେଥିପାଇଁ ମୁଁ ଖାଇ ପକେଇଥିଲି, ନିଦ ଆସିଯାଇଥିଲା, ତ ମୁଁ ଶୋଇପଡ଼ିଛି। ସେମିତି ଫୋନ୍ ଫୋନ୍ ଥୁଆ ହେଇଛି। ଆଉ ବାକି ମେଡ଼ିସିନ ବି ଗୋଟେ ଖାଇବାର ଥିଲା, ଟ୍ୟାବଲେଟ୍, ଠିକ୍ ଅଛି, ତ ସେଇଟା ବି ଖାଇପାରିଲିନି, ଆଉ ମାନେ ନିଦ ହେଇଗଲା ସାଙ୍ଗେ ସାଙ୍ଗେ ବୋଲି। ଆଉ ସକାଳୁ ଉଠିଲି, ତ ମୁଁ ଭାବିଲି ଯାଉଛି ମୁଁ ମୋ ନିତ୍ୟକର୍ମ ଯାହା ସବୁ ସାରିଦିଏ, ଆଉ ନାସ୍ତା ଫାସ୍ତା ମାନେ ଜଳଖିଆ ଫଳଖିଆ ଯାହା ବି ତାକୁ କରିଦିଏ, ତାପରେ ଯାଇକି ଆପଣଙ୍କୁ କହିବି। ତ ଏଇଆ ହେଉଛି କାଲି ଦିନର କାହାଣୀ। ଆଉ କିଛି କିଛି ରାଶି ଯେଉଁରା ଥିଲା, ମାନେ ଯେଉଁମାନେ କାଲି କ'ଣ ଚନ୍ଦ୍ରଗ୍ରହଣ ହେଲା ସମୟ ଦେଖିବେନି, ଘରେ ତ ମୋତେ କହିଲେ, କେଉଁ ରାଶି ତ କହିନାହାନ୍ତି, କିନ୍ତୁ ମୋର ଯେଉଁ ରାଶି ସେଇ ରାଶି ବୋଲି ଦେଖିବାକୁ ମନା କଲେ। କହିଲେ ତୁ ଘରେ ରହିବୁ ଜଲ୍ଦି ଖାଇକି, ଘରେ କହିଲେ ବୋଲି ମୁଁ ଜଲ୍ଦି ଖାଇ ପିଇକି ଶୋଇପଡ଼ିଥିଲି, ଠିକ୍ ଅଛି। ଆଉ ବାକି କାଲି ଦିନ ମୋର ଏମିତି କଟିଲା। କାଲି ମୁଁ କୁଆଡ଼େ ବି ଯାଇନି, ବାସ୍ ସେଇ ମୋବାଇଲ ଖରାପ ହେଲା। ମୋବାଇଲ ତ ଏଇଟା ହିଁ ଖରାପ ହେଇଥିଲା, ତ ଏଇଥିରେ ମୁଁ ଆଉ କେମିତି ଭିଡ଼ିଓ କରିଥାନ୍ତି? ମୁଁ ଯଦି ସେଇ ଫୋନ୍ଟାରେ ବି ଭିଡ଼ିଓ କରିପାରିଥାନ୍ତି, ଯେଉଁଟା ମୋ ପାଖରେ ଆଉ ଗୋଟେ ଫୋନ୍ ଅଛି, ଠିକ୍ ଅଛି। ଆଉ ଦେଖନ୍ତୁ ଏବେ ଏଇ ସେଇଠି ଗୋଟେ ଫୋନ୍ ନାହିଁ, ସେଇ ଫୋନ୍ଟାରେ ମୁଁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ କହିଲି ନାଇଁ ଏଇଥର ତ ଅଛି, କାଲି କହିଦେବା, ଭିଡ଼ିଓ କରିବା କ'ଣ ଦରକାର କାଲି। ଏଇଥିପାଇଁ ମୁଁ କହିଲି ଆଜି କହିଦେବା, କାହିଁ ବେକାରକୁ ଭିଡ଼ିଓ କରୁଥିବ। ଆଉ ସେଇ ଭିତରକୁ ମୋବାଇଲ ଆଲାଉ କି ନାହିଁ ମୁଁ ସେଇଟା ବି କହିପାରିବିନି, ସାୟଦ ଆଲାଉ ହେଇଥିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବାସ୍ ଆପଣଙ୍କୁ କହିଦେଲି କି ହଁ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ଠିକ୍ ଅଛି। ଆଉ ହଁ ସାଙ୍ଗମାନେ, କାଲି ଭିଡ଼ିଓ ଆଣିପାରିଲିନି, ସେଥିପାଇଁ ଦୁଃଖିତ ଅଛି। କ'ଣ କରିବି, ମୋ ପ୍ରୋବ୍ଲେମ୍ ଯୋଗୁଁ। ଆଉ ମୁଁ ଜାଣିଛନ୍ତି ଏ ମୋବାଇଲ ଲକ୍ ହେଇଗଲା ହେଲେ ମୁଁ ପ୍ରବଳ ଟେନସନ୍ ହେଇଯାଇଥିଲି। ବୋଇଲେ ମୁଁ ଭାବିଲି କି କାଳେ ମୋବାଇଲ ଖୋଲିବନି, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ପାଞ୍ଚ, ମୁଁ ଶୁଣିଥିଲି ମୋବାଇଲ ସାମସଙ୍ଗ ଫୋନ୍ରେ ବେଶୀ ପଇସା ଖର୍ଚ୍ଚ ହୁଏ ବୋଲି। ତ ସାଙ୍ଗମାନେ ଏମିତି କିଛି ହେଇଥିଲା କାଲି। ଆଉ କାଲି ଚନ୍ଦ୍ରଗ୍ରହଣ ଥିଲା, ମୋବାଇଲ ବି ଖରାପ ହେଇଯାଇଥିଲା ପରଦିନ ମାନେ ଶନିବାର, ତ ଆପଣମାନେ ଜାଣିଥିବେ। ଆଉ ହଁ, କାଲି ଦିନ କିଛି ଏମିତି କଟିଲା ଯେମିତି ମୁଁ ଆପଣଙ୍କୁ କହିଲି। ବାକି ଆପଣମାନେ ଙ୍କର କେମିତି କଟିଲା ଚନ୍ଦ୍ରଗ୍ରହଣ ସେଇଟା ଆପଣ କମେଣ୍ଟ କରି କହିପାରିବେ, ଠିକ୍ ଅଛି। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ। ଏଇଟା ରବିବାର ଭିଡ଼ିଓ ଆସିନଥିଲା ବୋଲି ଆଜି ପକାଇ ଦେଉଛି। ଜୟ ଜଗନ୍ନାଥ।